ପାଟଣାଗଡ଼ ଗଣହତ୍ୟା ମାମଲାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ପୋଲିସ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଛି। ବଲାଙ୍ଗୀର ଏସ୍ପି ଏନେଇ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ଏଥିରେ ମାମଲାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୋଟ 9 ଜଣଙ୍କୁ ଅଭିଯୁକ୍ତ ଘଟଣାରେ ସମ୍ପୃକ୍ତ ଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ଆଉ 2 ଜଣ ଅଭିଯୁକ୍ତ ଏବେ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସର 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏ ଘଟଣାକୁ ନେଇ ପୋଲିସ ଉପରେ ପ୍ରଶ୍ନ ଆସୁଥିଲା କାହିଁକି ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି, ଆଜି ମଧ୍ୟ ପୋଲିସ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ଏସ୍ପି ମଧ୍ୟ ପ୍ରେସମିଟ୍ କରିଛନ୍ତି ଯେ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, 2 ଜଣ ମଧ୍ୟ ଫେରାର ଅଛନ୍ତି ଏବଂ ଏହି ଫେରାରମାନଙ୍କୁ କିଭଳି ଭାବରେ ଧରାଯିବ ଏନେଇ ପୋଲିସ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଗଠନ କରାଯାଇଛି। 5 ଜଣିଆ ଟିମ୍ ଗଠନ କରାଯାଇଛି। ତୁରନ୍ତ ଯେଉଁମାନେ ଫେରାର ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। କିନ୍ତୁ କାହିଁକି ସେମାନେ ପ୍ରକୃତରେ କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା ସେ ଦିଗରେ ମଧ୍ୟ ପୋଲିସ ଆଜି ପ୍ରେସମିଟ୍ ମାଧ୍ୟମରେ ଅନେକ କିଛି ସୂଚନା ମଧ୍ୟ ଦେଇଛି। ଏନେଇ ମଧ୍ୟ ପ୍ରେସମିଟ୍ରେ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ଏସ୍ପି। ଏନେଇ ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ ବଲାଙ୍ଗୀର ଏସ୍ପି ଏନେଇ ଗଣମାଧ୍ୟମକୁ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଦେଉଛନ୍ତି, କ'ଣ ହତ୍ୟାକାଣ୍ଡର କାରଣ ଥିଲା ଏବଂ ପ୍ରକୃତରେ ହତ୍ୟାକାଣ୍ଡ କେଉଁମାନେ ଲିଭାଇଥିଲେ, କ'ଣ କାରଣ ଥିଲା, ପ୍ରଚ୍ଛଦପଟରେ କ'ଣ କାହାଣୀ ଥିଲା ଏବଂ କାହିଁକି এই 7 ଜଣଙ୍କୁ ଗିରଫ କରାଗଲା, ଏମାନଙ୍କର ସମ୍ପୃକ୍ତି କ'ଣ ଥିଲା ଏବଂ କେଉଁ 2 ଜଣ ସେମାନେ ଫେରାର ଅଛନ୍ତି, ସେମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚିବ ଏବଂ ଆଉ କାହାର ଲିଙ୍କ ଥିଲା କି। ଅଧିକ ଖୋଳତାଡ଼ ପୋଲିସ କରୁଥିଲା, ଛାନବିନ କରୁଥିଲା। ଅନେକ ସମୟରେ ମଧ୍ୟ ପ୍ରଶ୍ନ ଆସୁଥିଲା ପୋଲିସକୁ ଯେ କାହିଁକି ଦୋଷୀଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ, କାହିଁକି ବଡ଼ କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ଏହି ଘଟଣା ଗୋଟେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଥିଲା ରାଜ୍ୟରେ। ଏର ଭିତରେ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଯେଉଁ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ, ଯେଉଁମାନେ ହତ୍ୟାକାଣ୍ଡ ଘଟାଇଥିଲେ ସେମାନଙ୍କୁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଅଣାଯାଇଛି ଏବଂ ଗୋଟିଏ ପଟେ ଏସ୍ପି ପ୍ରେସମିଟ୍ କରୁଛନ୍ତି, ତାଙ୍କ ପଛପଟେ ମଧ୍ୟ ଏହି ଅଭିଯୁକ୍ତ, ଏହି ଦୋଷୀଙ୍କୁ ମଧ୍ୟ ଛିଡ଼ା କରାଯାଇଛି ଏବଂ ଏମାନେ ସେଦିନ ରାତିରେ ହିଁ ହତ୍ୟାକାଣ୍ଡ କରିଥିଲେ, ଯେଉଁ କଥା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏବଂ ଏଇମାନେ ହିଁ ମାଷ୍ଟର ମାଇଣ୍ଡ ଥିଲେ। ଆଉ 2 ଜଣ ବର୍ତ୍ତମାନ ଫେରାର ରହିଛନ୍ତି, ପୋଲିସ ହେଫାଜତରେ ଏମାନେ ଅଛନ୍ତି। ପୋଲିସ ମଧ୍ୟ ଏମାନଙ୍କୁ ଅଧିକ ପଚରାଉଚରା କରୁଛି, କାହିଁକି ହତ୍ୟା କରିଥିଲେ, କ'ଣ କାରଣ ଥିଲା, ଆଉ କେଉଁ କେଉଁ ସମ୍ପୃକ୍ତି ଥିଲେ କି ଏବଂ ଏହାର ଲିଙ୍କ କ'ଣ ଥିଲା, ସବୁ ଦିଗକୁ ନେଇ ତର୍ଜମା ଯେତେବେଳେ ପୋଲିସ କରୁଛି, ଶେଷରେ ଏକ ନିଷ୍କର୍ଷରେ ପୋଲିସ ପହଞ୍ଚି ଏବଂ 7 ଜଣଙ୍କୁ ଗିରଫ କରାଯାଇଛି। ସେ 7 ଜଣଙ୍କୁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଅଣାଯାଉଛି ଏବଂ ଆଉ 2 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ଏମାନଙ୍କର ଲିଙ୍କ କ'ଣ ଥିଲା ଏବଂ 2 ଜଣ ଫେରାର ରହିଛନ୍ତି, କେଉଁ ଜାଗାରେ ସେମାନେ ଅଛନ୍ତି, ସେମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚିବ, ଏନେଇ ମଧ୍ୟ ଏକ କମିଟି ମଧ୍ୟ ଗଠନ କରାଯାଇଛି।
ପୁରା ଟିକେ ସବୁ।